ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ବ୍ରିଷ୍ଟଲରେ ଖେଳାଯିବ। ଏହି ମୁକାବିଲା ଭାରତକୁ ଯେକୌଣସି ପରିସ୍ଥିତିରେ ଜିତିବାକୁ ପଡ଼ିବ, କାରଣ ଯଦି ଏଠାରେ ହାର ମିଳେ, ତେବେ ସିରିଜ ହାତରୁ ଚାଲିଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ କେଉଁ ପ୍ଲେଇଂ 11 ସହ ପଡ଼ିଆକୁ ଓହ୍ଲାଇବ? ରିପୋର୍ଟ ଅନୁଯାୟୀ ଭାରତୀୟ ଦଳରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଦଳକୁ ସଞ୍ଜୁ ସାମସନଙ୍କ ପ୍ରତ୍ୟାବର୍ତ୍ତନ ନେଇ ଖବର ଆସୁଛି। ଯଦିଓ ଏହି ଖବର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବ୍ୟାଟରମାନେ କ୍ରମାଗତ ଖରାପ ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ଚିନ୍ତାରେ ଅଛି। ସଞ୍ଜୁ ସାମସନ ଗତ ଦୁଇଟି ଟି-20 ମ୍ୟାଚ୍ରେ ଖେଳିନଥିଲେ। ତାଙ୍କ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ଦିଆଯାଇଥିଲା। କିନ୍ତୁ ଏବେ ଖବର ଆସୁଛି ଯେ ତାଙ୍କର ପ୍ରତ୍ୟାବର୍ତ୍ତନ ହେବ। ମିଡିଲ ଅର୍ଡରରୁ ଉପ ଅଧିନାୟକ ତିଲକ ବର୍ମା ବାଦ ପଡ଼ିପାରନ୍ତି। ତିଲକ ବର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ ଗତ କିଛି ମାସ ହେବ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବାମହାତୀ ବ୍ୟାଟର ଚଳିତ ବର୍ଷ ମିଡିଲ ଅର୍ଡରରେ ବେଶ୍ ସଂଘର୍ଷ କରୁଥିବା ନଜର ଆସିଛନ୍ତି। ବିଶେଷ କରି ସ୍ପିନରମାନଙ୍କ ବିରୁଦ୍ଧରେ ତାଙ୍କର ସ୍ଥିତି ଖରାପ ରହିଛି। ତିଲକ ବର୍ମା 2026ରେ ସ୍ପିନରମାନଙ୍କ ବିପକ୍ଷରେ 98ଟି ବଲ୍ରେ ମାତ୍ର 90 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଏହାର ଅର୍ଥ ସ୍ପିନରମାନଙ୍କ ବିରୁଦ୍ଧରେ ତିଲକଙ୍କ ଷ୍ଟ୍ରାଇକ୍ ରେଟ୍ 100ରୁ ମଧ୍ୟ କମ୍ ରହିଛି। ତାଙ୍କର ହାରାହାରି ରନ୍ ମାତ୍ର 22.5 ରହିଛି। ଭାରତରେ ସମ୍ଭାବ୍ୟ ପ୍ଲେଇଂ 11: ଅଭିଷେକ ଶର୍ମା, ବୈଭବ ସୂର୍ଯ୍ୟବଂଶୀ, ଇଶାନ କିଶାନ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ଅକ୍ଷର ପଟେଲ, ଶିବମ ଦୁବେ, ହର୍ଷିତ ରାଣା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ ଏବଂ ପ୍ରିନ୍ସ ଯାଦବ।